ସାଉଥ୍ ସୁପରଷ୍ଟାର ରଜନୀକାନ୍ତ, ତାଙ୍କ ଫ୍ୟାନ୍ ଫଲୋଇଂ କେବଳ ସାଉଥ୍ରେ ନୁହେଁ, ବରଂ ବଲିଉଡ୍ ଏବଂ ଦେଶ ବିଦେଶରେ ରହିଛନ୍ତି। ସେ ହିନ୍ଦୀରୁ ଆରମ୍ଭ କରି ସାଉଥ୍ ସିନେମା ଜଗତରେ ମଧ୍ୟ ନିଜ ଅଭିନୟର ଦକ୍ଷତା ପ୍ରମାଣ କରିଛନ୍ତି। ସାଉଥ୍ ସିନେମାର ସବୁଠୁ ଲୋକପ୍ରିୟ, ସବୁଠୁ ଅଧିକ ସଫଳ ଏବଂ ଅଧିକ ଲୋକଙ୍କ ହୃଦୟରେ ରାଜ କରୁଥିବା ମେଗାଷ୍ଟାର ରଜନୀକାନ୍ତ ଡିସେମ୍ବର 12 ଅର୍ଥାତ୍ ଆଜି ବୟସର ଆଉ ଏକ ସୋପାନରେ ପହଞ୍ଚିଛନ୍ତି। ଆଜି ସେ 74 ବର୍ଷରେ ପାଦ ଥାପିଛନ୍ତି। ଜନ୍ମଦିନ ଅବସରରେ ରଜନୀକାନ୍ତଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ସୋସିଆଲ ମିଡିଆଠୁ ନେଇ ଚେନ୍ନାଇ ସ୍ଥିତ ବାସଭବନ ପର୍ଯ୍ୟନ୍ତ ସବୁଠି ପହଞ୍ଚି ନିଜ ନିଜ ତରିକାରେ ନିଜ ପ୍ରିୟ ଅଭିନେତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ପ୍ରଶଂସକ। ସେ ଇଣ୍ଡଷ୍ଟ୍ରିର ଏପରି ଜଣେ ଅଭିନେତା, ଯାହାକୁ ଲୋକମାନେ ଭଗବାନ ପରି ପୂଜା କରନ୍ତି। ରଜନୀକାନ୍ତଙ୍କର କୌଣସି ଫିଲ୍ମ ରିଲିଜ୍ ହେବା ପୂର୍ବରୁ ତାଙ୍କ ଫ୍ୟାନ୍ସମାନେ ସେହି ଫିଲ୍ମର ପୋଷ୍ଟରକୁ କ୍ଷୀରରେ ସ୍ନାନ କରାନ୍ତି। କିନ୍ତୁ ଏବେ ଜଣେ ଫ୍ୟାନ୍ ରଜନୀକାନ୍ତଙ୍କ ପାଇଁ ଏଭଳି କିଛି କରିଛନ୍ତି, ଯାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ରଜନୀକାନ୍ତଙ୍କର ଜଣେ ଫ୍ୟାନ୍ ନିଜ ଘରେ ଏକ ଥାଲାଇବା ମନ୍ଦିର ନିର୍ମାଣ କରିଛନ୍ତି। ତେବେ ଚଳିତ ବର୍ଷ ସେ ରଜନୀକାନ୍ତଙ୍କ ଜନ୍ମଦିନ ଅବସରରେ ଏଠି ଏକ ନୂଆ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି। ସେ କହିଛନ୍ତି ଯେ ରଜନୀକାନ୍ତ ତାଙ୍କ ପାଇଁ କୌଣସି ଭଗବାନଙ୍କ ଠାରୁ କମ୍ ନୁହନ୍ତି। ସେ ତାଙ୍କୁ ଭଗବାନଙ୍କ ଭଳି ହିଁ ପୂଜା କରନ୍ତି। ଥଲାଇବାଙ୍କ ବିଷୟରେ ଏହି ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି, କିନ୍ତୁ ଏହା ସତ୍ୟ। ଏହି ଖବର ମଦୁରାଇରୁ ଆସିଛି। ଏହି ମନ୍ଦିର ବିଷୟରେ ଆଉ ଏକ ବିଶେଷ କଥା ହେଉଛି, ଏଠାରେ ଅଭିନେତାଙ୍କର 3 ଫୁଟ ଏବଂ 300 କିଲୋଗ୍ରାମର ଏକ ପ୍ରତିମୂର୍ତ୍ତି ସ୍ଥାପନା କରାଯାଇଛି। ତେବେ ଏହି ଫ୍ୟାନ୍ଙ୍କ ନାମ କାର୍ତ୍ତିକ ବୋଲି ଜଣାପଡ଼ିଛି। ସୁପରଷ୍ଟାର ରଜନୀକାନ୍ତଙ୍କ ଜନ୍ମଦିନ ଅବସରରେ ସେ ତାଙ୍କର ଏକ ସ୍ୱତନ୍ତ୍ର ପୂଜା ଏବଂ ଅଭିଷେକ କରିଛନ୍ତି। ଯେଉଁଭଳି ଭାବରେ ଶିବଲିଙ୍ଗଙ୍କର ଅଭିଷେକ କରାଯାଏ, ଠିକ୍ ସେହିଭଳି ଭାବେ କ୍ଷୀର, ହଳଦୀ ପାଣି, ପଇଡ଼ ପାଣି ଆଦି ବିଭିନ୍ନ ଜିନିଷରେ ଚାଲିଛି ଅଭିଷେକ। ଏ ଦୃଶ୍ୟ ଦେଖିଲେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏଥିରୁ ତ ଆପଣମାନେ ଜାଣିପାରୁଥିବେ ଯେ ଲୋକମାନେ ରଜନୀକାନ୍ତଙ୍କ ପାଇଁ କେତେ ପାଗଳ। ଲୋକମାନେ ତାଙ୍କ ଫିଲ୍ମ କେବଳ ଦେଖନ୍ତି ନାହିଁ, ବରଂ ଭଗବାନଙ୍କ ପରି ଏହା ଉପରେ ବିଶ୍ୱାସ ମଧ୍ୟ କରନ୍ତି। ରଜନୀକାନ୍ତ ମଧ୍ୟ ନିଜ ଫ୍ୟାନ୍ସମାନଙ୍କୁ କେବେ ଭଲ ପାଇବା ଦେବାରେ କମି କରିନାହାନ୍ତି। ନିଜ ଫ୍ୟାନ୍ସଙ୍କ ସହିତ ଦେଖା କରିବା ପାଇଁ ସେ କେବେ ବି ବିଳମ୍ବ କରନ୍ତି ନାହିଁ। ତେବେ କେବଳ କାର୍ତ୍ତିକ ନୁହେଁ, ତାଙ୍କ ପାଞ୍ଚ ପିଢ଼ି ରଜନୀକାନ୍ତଙ୍କ ଫ୍ୟାନ୍। ସେ ଥଲାଇବାଙ୍କ ସମ୍ମାନ ପାଇଁ ଏହି ମନ୍ଦିର ନିର୍ମାଣ କରିଛନ୍ତି। ଫିଲ୍ମରେ ଅଭିନୟ କରି ରଜନୀକାନ୍ତ ଯେତିକି ନାଁ କମାଇ ନାହାନ୍ତି, ତାଠୁ ଅଧିକ ସେ ଲୋକଙ୍କ ସେବା କରି ନାଁ କମାଇଛନ୍ତି। ତେଣୁ ଆଜି ସେ ଲୋକମାନଙ୍କ ପାଇଁ ଭଗବାନ ସଦୃଶ। ରଜନୀଙ୍କ ଚମତ୍କାର କେବଳ ସାଉଥ୍ ଭାରତୀୟ ଚଳଚ୍ଚିତ୍ରରେ ସୀମିତ ରହିନାହିଁ। ସେ ବିଭିନ୍ନ ଭାଷାଭାଷୀ ସିନେମାରେ ଅଭିନୟ କରିଛନ୍ତି। ଯଦି ତାଙ୍କ ସିନେମା ତାଲିକା ଗଣାଯାଏ, ତେବେ ଏହା ଯେତେ ଗଣିଲେ ବି କମ୍ ପଡ଼ିବ। ଦୀର୍ଘ 4 ଦଶକରୁ ଅଧିକ ସମୟ ଧରି ସିନେମା ଜଗତରେ ରାଜ କରୁଛନ୍ତି ରଜନୀକାନ୍ତ। ପୁରା ଦେଶରେ ରଜନୀକାନ୍ତଙ୍କ ଫ୍ୟାନ୍ସ ତାଙ୍କ ଜନ୍ମଦିନକୁ ଆଜି ବେଶ ଧୁମଧାମରେ ପାଳନ କରୁଛନ୍ତି। Bureau report, K news Odisha.